ଗୁଡ୍ ଇଭିନିଂ, ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ। ଆଉ ଥଣ୍ଡା ପାଗର ଲାଗି ବୋଲିକିରି ସବକେ ଦେହ ପାନି ଟିକେ ନସି ବି ଥିବା, ମୁଇଁ ଜାଣିଛେଁ। ଏ ନାଇଟି ଗୋଟେ ଡିଷ୍ଟର୍ବ କରୁଛି ଗୋ। ତ ମୋର୍ ମୁହଁ ସବୁବେଲେ ତ ମୁର୍ଝାଲା ଲେଖେ ନା, କେତେବେଲେ ବି ଖୁସି ନାଇଁ ଥା ଭଳିଆ ଲାଗ୍ସି ନା ମୋର୍ ମୁହଁରେ। ତମକେ ହେନ୍ତା ଲାଗୁଥିବା, ତମକେ ମତେ ଦେଖିଦେଲେ ବୋର୍ ଲାଗିଯାଉଥିବା ନି? କାହିଁକି ମୁଇଁ କିନି କେନ୍ତା ହେଲେ ଯାଇକି ହସି ଆରୁ କଥା ହେସି ଲେଖେ ଲାଗୁଛି ମୋର୍ ହିସାବେ। ତ କଥାଟେ କହେମି, ହସ୍ବାର୍ କଥା ପଡ଼ଲା ଆଜି କହୁଛେଁ। ମୁଇଁ କିନି ଆଗ ଖୁବ୍ ହସୁଥିଲି, ତାର୍ ମାନେ ମୋର୍ ଏତେ ହସଟି ତାର୍ ମାନେ ଆମର୍ ପଡ଼ାରେ ବି ନି ଥାଇ କିଏ। ମୁଇଁ ଖୁବ୍ ହସେ ଆର୍ ହସ୍ବାରେ ଗାଲି ବି ଖାଇଛେଁ ମୋର୍ ମା ଠାନେ, ସବୁବେଲେ ହସୁଛୁ ନା ବୋଲିକିରି। ଏବେ ଆମର୍ କୁଟୁ ଯେନ୍ତା କର୍ସି, ମୁଇଁ ଗାଲି ଦେସି। ତ ମୁଇଁ ଖୁବ୍ ହସୁଥିଲି, ମୁଇଁ ଏନ୍ତା ନି ଥାଇ, ତାର୍ ମାନେ ଚୁପ୍ ଚୁପ୍ ନାଇଁ ରହେ। ଏବେ ମୁଇଁ କିନି ବହୁତ ଚୁପ୍ ରହେସି, ତାର୍ ମାନେ ତୁମ୍ ପଡ଼ିଥିସି ନ ଘୁମ। ଏକ୍ଲା ଥିଲେ ମନୁଷ୍ୟଟା କାର୍ ସାଙ୍ଗେ ହସ୍ବା କହ? ଆମର୍ ହେନିକେ ଗଲେ ବି କିନି ଏଇନା 3 ବରଷ ହେଇଗଲା ରହିଲି, ଛୁଆମାନକେ ପଠେଇ ସାରିଲା ପରେ ଏକ୍ଲା ମୋବାଇଲରେ ଦିନ ଗଲା। ହେନିକେ ଗଲା ପରେ ବି କିନି ଏବେ କିନି ଆଘର୍ ଲେଖେ ମୁଇଁ ହେତେ ହସା ହସି ନାଇଁ କରେଁ କି ହେତ୍କି କଥା ବି ନାଇଁ ଲାଗେ ଭଳିଆ ଲାଗ୍ସି। ମୁଇଁ ଅନୁମାନ କର୍ସି, ମୁଇଁ ମୋ ନାନୀ ସାଙ୍ଗେ ଥିଲେ ବି କିନି ମୋ ନାନୀର୍ ପଛେ ପଛେ ବୁଲୁଥିମି, ହେଲେ ମୋବାଇଲ୍ ଧରିକିରି କିନ୍ଦରୁଥିମି, ଏନ୍ତା ହେସି। ତ ଘୁମନି ଲେଖେ ବସି ବସି ବୋର୍ ଲାଗିଯାଉଛେ, ଜାଣିଛ ତ? ବସି ବସି ବୋର୍ ନାଇଁ ଲାଗ୍ବାର୍ ନ, ଏକ୍ଲା ଥିଲେ ଖୁବ୍ ବୋର୍ ଲାଗ୍ସି। କବାର୍ କମ୍ ବହୁତ ସାରା ଅଛି, କପଡ଼ା କାଟବାର୍ ଅଛି ସିଲାବାର୍ ଲାଗି, ପୁରା ପଡ଼ିଛେ ଦେଖ, ଦେଖୁଥିବ, ଏଟା ବ୍ଲାଉଜ୍ କପଡ଼ା ଏ। ହେଲେ ମୋର୍ ଜାଙ୍ଗଲ ନି ଚଲବାର୍ କପଡ଼ା କାଟବାକେ। ବର୍ତନ ପକେଇଛେଁ, ମାଜି ନି ଯିବାର୍। 5 ବାଜିଲାନ, 4:30କେ ଉଠଲି, ଛୁଆମାନେ ଆସିଲେ, ବାବୁ ଅଧା ବେଲୁ ପଲେଇ ଆସିଲା ବୋଲେ ତ ଜର୍ ଭଲ୍ ନି ଲାଗ୍ଲା ବେଲେ ଫେର୍ ଫୋନ୍ କଲି। ତାପରେ ଗୁରୁଜୀ ଗୁଟେ ବେଲେ ଆନିଗଲେ। ତ ଛୁଆମାନେ ଆସିଲେ, ଟ୍ୟୁସନ୍ ପଠେଇଦେନି ଛୁଆମାନକେ, ଆର୍ ମୁଇଁ ଏଠାନେ ବସିକିରି ସେ ମୋବାଇଲ୍ ଥି ଏକା ଗେଞ୍ଜୁଛେଁ। ମୋ ନାନୀକେ ଫୋନ୍ କରି କରି କଥା ହେଇଥିଲି ଯେ ସେ କିନି ବରି ପକଉଛେ ଯେ ନିକେ ବରି ବଟା ବିରି ବଟାରେ ଲାଗିଛେ, ତ ଫୋନ୍ ନାଇଁ କରବାର୍, ସେ ମତେ ଇଗ୍ନୋର ମାରୁଛେ। ମତେ କହେଲା କି ରାତି ଫୋନ୍ କରମି ନା ତତେ ପାରେକେ ବେଲା। ତ କାର୍ ସାଙ୍ଗେ କଥା ହେମି? ମୋବାଇଲ୍ ଦେଖିଲେ ମୁଡ୍ ଦୁଖଉଛି। अपना दुख किसको सुनाऊँ अम्मा ବୋଇଲା ଭଳିଆ କଥା। ମୋବାଇଲ୍ ନି ଦେଖିଲେ ବି ମନି ଆର୍ ଦେଖିଲେ ବି ମୋବାଇଲ୍ ନି ଦେଖିମି ବେଲେ କିନି ମୋର୍ ଦିନ୍ ନି ଯିବାର୍। ଆର୍ ମୋବାଇଲ୍ ଦେଖ ଦେଖ ଖା ଲାଗୁଛେ ନା। କିଏ ଗୋଟେ ଫୋନ୍ କରି କରି କଥା ହେଇତେ ବେଲେ କାଁ ହେତା? ମୋର୍ ମୁଡ୍ ଦୁଖଉଛେ ମୋ ନାନୀ ଲାଗି ଫୋନ୍ କରତା ନି କହ ତ। ଆଜି ଦିନ ଗୋଟେ ହେଇଗଲାନ କଥା ନି ହେବାର୍ ଆମେ। ଯେତେ ଏତ୍କି ସାରା କଥା ହେସୁଁ କିନି, ସୋଚ୍ ସୋଚ୍ କେ ବି କଥା ବାହାରୁଥିସି ନ। ତ ସେସବୁ କଥା ଛାଡ଼, ଯାଏସି ବର୍ତନ ବୁର୍ତନ ଆଗେ ଟିକେ ଘଷିଦେମି, କପଡ଼ା କୁପଡ଼ି ଟିକେ କାଟିଦେମି, କାଞ୍ଚି ଦେମି, କାଟିଦେମି। ଏଇ ଟିଫିନ୍ ବ୍ୟାଗ୍ ଦୁଇଟା ସଫା କରବାର୍ ଥିଲା ବାକି ଯେ କର୍ମି। ବାକି ମୁଡ୍ ଦରଦ ହଉଛି। इस मूड का कुछ करना पड़ेगा। ନେବି କେଭେ ଗୁଟେ ହସ୍ପିଟାଲ ଯିମା ବୋଲୁଛନ୍ ବୋଲେ ତ, ହେଲେ ମୋର୍ ହଜବେଣ୍ଡର କିନି ପୁର୍ସତ୍ ନାଇଁ ନା, ତ ମୁଇଁ ତୁମ୍ ପଡ଼ିଛେଁ ନା, ଯୋଉ ବେଲେ ଯାତେ ଟାଇମ୍ ବାହାର କରି କରି ଗଲା, ହେଲେ ମୁଇଁ ଚୁପ୍ ପଡ଼ିଛେଁ। ଆର୍ ଦିନେ ବେଲେ ଯୋଉ ଏନ୍ତା ବୋଲଛେଁ, ଆବାର୍ ମାସ୍ ଆଡ଼େ ଦେଖ୍ମା। ହେତେ ଦିନ ତକ୍ କି ବହୁତ ଦିନ ହେଇଯାଇଥିବା ଦରଦ ହେବା କି ଟିଟଲାଗଡ଼ ଯିମା ବୋଲଛନ୍ ଏଥର, କେନ୍ତା କରବି ଯିବା। ଛାଡ଼ୁଥିତା ବେଲେ ପରେ ଯେନ୍ ଠାନ୍କେ ଗଲେ ବି ଚଲତା, ହେଲେ ମେଡ଼ିସିନ୍ ପତର୍ ଖାଇବ 6 ମାସ ଯାଏସିନ, ଫେର୍ ଘାଏ ଯେନ୍ଟାକି ସେଟା। କିଏ କିଏ ମେଡ଼ିସିନ୍ ପତର୍ ଜାନିଛ କାଁ ଏକ ଦର ତାର୍ ମୁଡ୍ ଦରଦ ବେଲେ କମେଣ୍ଟ କରବ କି କେନ୍ ଠାନ୍କେ ଗଲେ ଛାଡ଼ସି ବେଲେ ବି କହେବ ଯେ ଦେଖେଇ ହେଇଯିବାର ଅଛି। ହେଟା ଯେନ୍ ଦିଶୁଛେ ହେଟା କିନି ହେଟା ଅଧା ସଫାଟା, ହେଟା ସବୁ ସଫାଟା, ବଡ଼ ଭାଗି ସଫା ବର୍ତନ ହେଟା ଗାଧଲା ବେଲେ ସଫା କରିଛେଁ। ବସି ବସି ତମକେ ବୋର୍ କରିଦେଲି ନା, 4 ମିନିଟ୍ ହେଇଗଲାନି ଗଲା।
ତ ଚାଲ ଫେର୍ ସନ୍ଧ୍ୟା ଟାଇମ୍ର କବାର୍ କର୍ମା। ଆରୁ ଆମର୍ ଜିନ୍ଦଗିରେ ଆର୍ ଅଛେ କାଣା, ଇ ସବୁ ଜିନିଷ୍ ଏଖା ଅଛେ। ଆରୁ ବ୍ଲଗ୍ ଭିଡ଼ିଓରେ ଆପଣମାନକେ ଆର୍ କାଣା ହେଲେ ଦେଖାମି କି ମୁଇଁ ହେଲେ କେନ୍କେ ହେଲେ ଯଉଛେଁ ଯେ ହେଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଟିକେ ଚିନିକେ ସେନିକେ ଗଲେ ସେଟା ବି ତ ସେୟାର କରୁଛେଁ, ହେ କିନି? ତ ଅଧିକାଂଶ ଘରର୍ ବି ବ୍ଲଗ୍ ପାଏବ। ତ ମତେ ବି ଯାହା ଲାଗ୍ସି ଯେ ଆପଣମାନକେ ବୋର୍ ଲାଗୁଥିବା କେଁ ବୋଲି, ବୋର୍ ଲାଗଲେ ବି ଦେଖ୍ବ ହେଲା। ସବସ୍କ୍ରାଇବ୍ କରିଛ ମାନେ ଟିକେ ଟିକେ ଦେଖି ପକାବ ବୋଲେ ନିଜର ନିଜର ଫର୍ଜ ବି ତ ଲିଭାବାର୍ ଅଛି ନା। ତମେ ସବସ୍କ୍ରାଇବ୍ କରିଛ ବୋଲେ ତମର୍ ଦେଖବାର୍ଟା ଜରୁରୀ ଏ। ଜୋର ଜବରଦସ୍ତି କରୁଛେଁ, 5-10 ମିନିଟ୍ ହେଲେ ବି ଦେଖବ ହେଲା। ଭିଡ଼ିଓକେ ଲାଇକ୍ ଗୁଟେ କରବ, ସେୟାର କରବ, ତମର୍ ଘର ପରିବାର ସାଙ୍ଗେ ସେୟାର କରବ ବୋଲେ କରବ, ନାଇଁ ହେଲେ ନାଇଁ। କେନେ ମୋର୍ ଭିଡ଼ିଓ ଥି କିଛି ଦେଖବାର୍ ଜିନିଷ୍ ହେଲେ ପାଉଥିବ ଯେ ତମେ ମାନେ ସେୟାର କରୁଥିବ। ଏତ୍କି ଗୋଟେ ଖାଲି ରାନ୍ଧବାର୍ ବାଢ଼ବାର୍ ଟିକେ ଟିକେ ଦେଖୁଥିବ, ଶିଖୁଥିବ ନେ। ତ ଏଠାନେ ନିକେ ବସି ବସି ବୋର୍ ହଉଥିଲି ମୁଇଁ। ଏକ୍ଚୁଆଲି ସତ୍ କଥା, ସେ କାମ୍ କବାର୍କେ କରି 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 ବିତବିତା ଲାଗିଯାଏସି ନା। ତ ମୁଇଁ ହେନ୍ତା ହଉଥାଏଁ। ତ ଏଠାନେ ନିକେ ଏଇଟା ସବୁ ଯେତେ କପଡ଼ା ଲତା କାଚି କୁଚା କରି ଶୁଖେଇଥିଲି, ସବୁକେ ସବୁ ଦୁନେ ଦୁନା କରି ରଖିଦେସି, ଯାର୍ ଯାର୍ଟା ଜାଗା ତାର୍ ତାର୍ ଠାନେ, ଛୁଆମାନଙ୍କରଟା ଛୁଆମାନଙ୍କର୍ ଜାଗାନେ, ଆମର୍ଟା ଆମର୍ ଠାନେ। ନାହେଲେ କିନି ନୁରା ନୁରି କରବେ ବୋଲଛ ଛୁଆମାନେ। ଆର୍ କିନି କପଡ଼ା ଲତାର ଯେନ୍ ମା ବେହେନ୍ ବନାବେ ଯେ ନି କହନ, ତାର୍ ମାନେ ଇ ଲୋକର୍ ଜିନିଷ୍ ପତ୍ର ଗୁଟେ ନୁରବ ବୋଲେ ବି ନାଇଁ ହେନ୍ତା ପ୍ରକାରେ ପାପଲି ଦେଇଥିବେ। ତ ସେଥିର୍ଲାଗି ମୁଇଁ କିନି ଯାର୍ ଯାର୍ ଜାଗାଥି ତାର୍ ତାର୍ଟା ରଖିଦେସି। ଛୁଆମାନଙ୍କରଟା କିନି ସେ ଭିତର୍ ଆଡ଼ର୍ ଆଲନାରେ ରଖିଦେସି। ଆର୍ ଆମର୍ ତିନ୍ହି ମେ ପିଲାଟା, ତାର୍ ମାନେ ମୋର୍ ହଜବେଣ୍ଡ, ବାବୁ ଆର୍ ମୋର୍ଟା କରି ଆମର୍ ଏଠାନ ରେକ୍ନେ ରଖିଦେସି। ହେଲେ ଫେର୍ ବି କିନି ବାବୁ ଆର୍ ତାର୍ ବାପା କିନି ଯେନ୍ତା କରି ପକାସନ୍ ମୋର୍ କପଡ଼ା ଲତାକେ ଯେ ନାଇଁ କହନ। ଆର୍ ସବକରିର୍ ଘରେ ଏଖା ହେନ୍ତା କରସନ୍ ଲେଖା ଲାଗ୍ସି ପିଲାମାନେ ନା। ଟୁକେଲ୍ ମାନେ ତ ଛାଡ଼, କେତେବେଲେ ଯତ୍ନ କରି ଛନେ ଘଡ଼ି ରଖି ହେଲେ ଦେବେ, ହେଲେ ପିଲାମାନେ ତ ବୁଆଗୋ। ଆରୁ ଆମର୍ ଇମାନେ ତ ଦିନେ କି ନାଇଁ ହେଲେ ବି ଚାର୍ ଖଣ୍ଡ ପାଞ୍ଚ ଖଣ୍ଡ ଖାଲି ପାଲଟୁଛନ୍ ଆର୍ ପିନ୍ଧୁଛନ୍ ଆର୍ ଓଢ଼ୁଛନ୍, ସେଇଟାକେ ବୋଇଲେ ବି ଚଲେ। ତ ଫଟ୍ ଫଟ୍ ହେଇ ମରିଯିବ। ତ ଚାଲ, କେତେ ହେଲେ ବସି ବସି ଏଠାନେ କଧରୁଥିମି ବୋଇଲି, ଆର୍ ଇ କାମ୍ କବାର୍ ଟିକେ କରି ପକଉଛେଁ। କପଡ଼ା ଦୁଇଟା ଅଛେ, କାଟି ପକାମି କହ ତ, କେତେ ହେଲେ କଧରି କଧରି ଦିନ ଯିବା ହେ କିନି। କାଣା ହେସି ଜାନିଛ? ସେ କବାର୍କେ କରୁଥିବ ନା ବେଲେ କିନି ବିତବିତା ଲାଗ୍ସି। ତ ବୁଲି ବୁଲା ଟିକେ ଗଲେ କେନ୍ ଆଡ଼େ ଭଲ୍ ଲାଗତା, ହେଲେ କିନି କାଏଁ କରବ, ନାଇଁ ଯିବାର୍ ବୋଲ ତ ବୁଲି ଯିବାର୍ କେ ବି ମନ୍ ବି ନାଇଁ ଚଲବାର୍। ତ ସମସ୍ତେ ଇଟା ଭୋଜି ଭାତି ଇଟା ସେଟା କରି ପକଉଛନ୍। ତ କେତେ ଦିନ ଯାଉ ଆର୍ ଆମେ ବି କେନ୍ କେନ୍ ଆଡ଼େ ଗୁଟେ ଯିମୁ ବୋଲି ଭାବୁଛୁଁ। ସେଟା ଫେର୍ କହୁଛୁଁ ବୋଲ ତ, ଯିମୁ କି ନି ଯିମୁ ବି କିଏ ଜାନୁ। ତ ଘରେ ରହି ରହି ବୋର୍ ଲାଗିଲାନ, ବିତବିତା ଲାଗିଲାନ। ଆର୍ ମୁଇଁ ଇଆଡ଼େ ଇଟା ମୁହଁଟାଲି ଇଆଡ଼େ ରଖ୍ମି କିନି, ବେଡ୍ ବି ଅବସ୍ଥା ହେଇଛେ, ରଖ୍ମି ତ ସେଟା ଯେତେବେଲେ ହେଲେ ସଫାସୁତର୍ କର୍ମି। ତ ଚାଲନ୍, ଆପଣମାନେ ଚ୍ୟାନେଲ୍ରେ ଯୁଡ଼ି ରହିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ତ ମତେ କିନି କମେଣ୍ଟ କରିଥିଲେ କି ଯେନ୍ କହ ତ ମୋର୍ ସାଙ୍ଗେ ଗୁଟେ ଯେନ୍ ଲାଗି ହଉଥିଲା ଯେ 2 ବର୍ଷର ଆଗ, ସେ ତାର୍ କଥା କହୁଥିଲି ବେଲେ କେତେ ଲୋକ୍ କମେଣ୍ଟ କରିଥିଲେ କି କାହାକେ କହୁଛ ଦିଦି, ଟିକେ କହ ତ କେନ୍ତା ମେହେଜି ଯେ ଆମେ ଗଲା ସେ ତାକେ ଟିକେ ଦେଖମୁ ବୋଲୁଥିଲେ। ତ ଆପଣମାନେ ମୋର୍ ଲାଗି ହେତ୍କି କହେବାଟା ବି ବହୁତ ବଡ଼୍ କଥା। ଆର୍ ମତେ କିନି ଭଲ୍ ଲାଗ୍ଲା ବୋଲ ତ, ଆପଣମାନେ ମତେ ହେତ୍କି ଭଲ୍ ପାଏସନ୍ କି ମତେ କିଏ ଗୁଟେ କାଣା କହେଲେ କିନି ଆପଣମାନକେ ବି ରିସ୍ମି ଲାଗୁଛେ କିନି। ତ କହୁଥିଲା ସେ ବେଲେ ବେଲେ ଏବେ ବି କହେସି, କମେଣ୍ଟ ମାରସି ବୋଲ ତ। ତ ମୁଇଁ ନାଁ ତ ନାଇଁ କହେଁ। ମଶା ବୁଲେଇ ବୁଲେଇ ଚାବି ପକଉଛନ୍, କାଁ କରବ। ହେଲେ କିନି ଝିଲିକେ ନାଇଁ କହି ବୋଲ ତ। ଜଣେ କମେଣ୍ଟ କରିଥିଲେ ବହନି, ବର୍ଷା ସବୁଦିନେ ନା ପାସରି ଯାଏସ ଦିଦି ବୋଲୁଥିଲେ, ଆର୍ ନାଇଁ ପାସରେନ। ତ ବର୍ଷା ତାକର୍ ନାଁ। ତ ଝିଲି ଦିଦିକେ କହୁଛ କାଁ ବୋଲୁଥିଲେ, ତ ଝିଲିକେ ନାଇଁ କହେବାର୍ ବୋଲ ତ। ଝିଲି ତ ମୋର୍ ସାଙ୍ଗ ଏ, ବେଷ୍ଟ ଫ୍ରେଣ୍ଡ ଏ, ଆମେ ତ କଥାବାର୍ତ୍ତା ସବୁଦିନେ ଲାଗ୍ସୁଁ। ଆର୍ ସେମାନେ ମୋର୍ କାଣା ବିଗଡ଼ାଲେ ଯେ ହେଲେ ମୁଇଁ ତାହାକୁ କହେମି? ଯେ କହିଛେ ତାହାକେ କହିଛେଁ, ବାକି ସେ ଯଦି ଭିଡ଼ିଓ ଦେଖିଥିବା ବେଲେ ବି କିନି ଜାନିଥିବା ଯେ ନାଇଁ ମତେ କହୁଛେ ବୋଲି ଜାନି ପାରିଥିବା ବୋଲ ତ। ତ ଯିଏ ଜାନବାର୍ କଥା ସେ ଜାନିଥିବା ନ, ଆର୍ ଆପଣମାନେ ନାଇଁ ଜାନନ୍ ନ। ଫେର୍ ହେନ୍ତା କାଏଁ କଥା ଗୁଟେ ହେଲା ବେଲେ କିନି ମୁଇଁ ସିଓର ନାଁ ମେନସନ୍ କରିଦେମି ହେଲା। ତ କହିଦେମି ନାଁଟା। ଇଠାନେ ପାଏନ୍ ବି ତପିଥିଲା ନ, ଚଉଲ୍ ଦୁଇଟା ଲଗେଇ ପକେଇସି, ଜଲ୍ଦି ଜଲ୍ଦି ଟିକେ ରାନ୍ଧମି ନ ବୁଆ ବୋଇଲି ବୋଲ ତ। ତ କେଡ଼େ ଛୋଟ୍ଟେ ଗଞ୍ଜ ଗୁଟେ ଥି ରାନ୍ଧୁଛେଁ ମୁଇଁ। ଏଥି ଯେତେ ଚଉଲ୍ ଲଗଉଛେଁ, ଇ ଭାତ୍ ସବୁ ରହିଯିବା ଜାନିଛ ତ, କେହେ ଖାଅନ୍ ନାଇଁ। ରାତିର୍ ବେଲିଆ ବାବୁ ଆର୍ ମୋର୍ ହଜବେଣ୍ଡ କିନି ଏନ୍ତା ରୁଟି ଖାଏସନ୍, ପରି ଲେଖା ବୋଲେ ଆମେ ଚାରି ଜଣ କିନି ମୁଠେ ମୁଠେ ଖାଇନେସୁଁ। ହେଲେ କିନି ଦୁଇଟା ଅଧେକେ ରାନ୍ଧବାକେ ମତେ ଭଲ୍ ନାଇଁ ଲାଗେ। କେନ୍ ଦିନା କିନି ରୁଟି ଖାଇଲେ ବି କିନି ଭାତ୍ ଦୁଇଟା ଖାଏସନ୍ କିନି ବୋଇଲେ ମୁଇଁ ଲଗେଇ ଦେସି, ସେଟା ରହିଗଲେ କେତେ, ସରିଗଲେ କେତେ। ତ ଏଇଛନ୍ ନିକେ ଏଠାନ ଇଟା ନିକେ ମୋର୍ ଦାଁତ ଗୁଟି ଟିକେ ସାଇଡ଼୍ ଆଡ଼କେ ଲମିଛେ ନା ବୋଲୁଥିଲି, ଆର୍ ଦେଖୁଥିଲି ସେ ଏମ୍ପାୟାର ବଲସନ୍ କି ଭ୍ୟାମ୍ପାୟାର ବଲସନ୍, ଏମ୍ପାୟାର ବଲସନ୍ କାଏଁ ଯେନ୍ ଇ କରିଦେଲେ ଦାଁତ ମାନେ ତରା ତରା ବାହାରି ଯାଏସି ଯେ ହେନ୍ତା ହେଇଛେ କେଁ ବୋଲୁଥିଲି, ଆର୍ ହେଟା ଡୁଙ୍ଗୁଥିଲି। ଟିକେ ହସ୍ବ ବେଲେ କିନି ମୋର୍ ସାଇଡ଼୍ ସାଇଡ଼୍ ହେନ୍ତା ଲାଗ୍ସି ମତେ। ବେଲେ ବେଶୀ ଲମ୍ବା ନିନ, ଟିକେ ଟିକେ ଅଛି। ସବୁ ସାମାନ ପତର୍ ଇନେ ସେନେ ରଖିଦେଲି ଇଟା ମୁଇଁ। ଆର୍ ଇଟା ବୁରୋ ଦେଖ, କାଲିର ବୁରୋ ସବୁ ସରେଇଦେଲେନ ଛୁଆମାନେ। ଅଧା ଲିଖା ସ୍କୁଲ୍କେ ନେଲା, ଅଧା କିନି ମୁଇଁ ନୁନ୍ ମିର୍ଚା କରି କରିକିରି ଖାଇଦେଲି। ଯେନ୍ ଦିନ ବାହାରିବା ଯେ ଖାଁସି ଖେକରେ କରି ମରିଯିମି ନାଇଁ। ବୋରଟା ଖାଏବ ସତ୍ କଥା, ହେଲେ ମାସେ 2 ମାସ ଗଲା ପରେ ବାହାରସି, ଯେନ୍ତାକି ଖରା ମାସେ ବାହାରସି, କମ୍ଫ ହେସି। ଆରେ ମୋର୍ ଭିଡ଼ିଓରେ ମୁଇଁ ଏକ୍ଲା ବାହାରୁଥିସିନ ନା, କେଁ କରବ, ଛୁଆମାନେ ତ ଟିଉସନ୍ ଯାଇଛନ୍, କେହେ ନାଇଁନ। ଆରୁ ସେମାନେ କେତେବେଲେ ହେଲେ ଘରେ ଅଛନ୍ ଯେ ଥିବେ କହ? ହେନ୍ତା ନି, ସେ ସକାଲୁ ଟିଉସନ୍ ଯାଉଛନ୍, 8:30କେ ଆଉଛନ୍। ଆସିଲେ ଧର୍ ସକାଲୁ ଗାଧା ପାଧା ଖାନା ପିନା କରି କରି 9:30, 10 ବଜେକେ ସ୍କୁଲ୍ ଯାଉଛନ୍। ସ୍କୁଲ୍ରୁ 4 ବଜେକେ ଆସୁଛନ୍, ଫେର୍ ଯେନ୍ଟା ଟିଉସନ୍ ପଲଉଛନ୍। ଆସିଲେ ଆରୁ ଅଛନ୍ କେତେବେଲେ ହେଲେ ଯେ ମୁଇଁ ଆପଣମାନକେ ଦେଖ୍ବେ କହ? ମତେ ଏକ୍ଲାକେ ଦେଖ୍ବେ ନ। ଯାହା ଯାହାକେ ମତେ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବୋଲେ ତ ଦେଖ୍ବେ। କାଁ କର୍ମା କହ, ହେ କି ନି? ଯାହା ଯାହାକେ ଭଲ୍ ନାଇଁ ଲାଗଲେ ବି। ତ ଇଟା ବୁରୋ ଦୁଇଟା ଥିଲା, ମୁଇଁ ଫିକିଦେମି ନ ବୋଇଲି ବୋଲେ ତ ଆର୍ ହେଟାକେ ରଖିନେଇଛେଁ ଅଲଗା। ତ ବହୁତ ସାରା କାମ୍ ଥିଲା, କରିଦେଲି। ଇଟା କିନି ବାଢ଼ୁନ୍ ଧରିକିରି ଏଇଛେଁ ସବୁ କିନି ବଣ୍ଢେଇ ଦେମି ବୋଲୁଥିନି। ତ ବନ୍ଢା ଚତରା କରି ସାରଲେ ଏତ୍କେ କପଡ଼ା ଟିକେ ଅଛି ଯେ ଆସି କାଟିଦେମି ବୋଲି ଭାବୁଥିନି, ଯେନ୍ତାକି ବ୍ଲାଉଜ୍ରଟା କାଟିଥିବ ବୋଲେ ସିଲେଇ ସିଲା ଦଉଛେଁ, ନା ହେଲେ କିନି ଜବରଦସ୍ତି କାଟିକରି ସିଲେଇ ଯିବାର୍କେ ମତେ କଧରିଆ ଲାଗୁଛେ। ବୋର୍, ତାର୍ ମାନେ ବୋରିଂ। ଜିନ୍ଦଗିରେ କୁଛ ହେ ହି ନାହିଁ ଇଣ୍ଟରେଷ୍ଟିଂ ବୋଲବାର୍ ଜିନିଷ୍।
ହେ ନିକେ ଲେମ୍ବୁ ଚନା ଆଣିଛି, ଯେନ୍ଟାକି ମତେ ଖାଇବାର୍କେ ଇଚ୍ଛା ଅଛି, ହେଲେ ମୁଇଁ ଘିନି ଯାଇନି, ମୁଇଁ ଘିନି ନି ଯାଏ। କାହିଁ ଘିନି ନି ଯାଏ? ହେଠାନେ ଅଛି। ତ ମତେ ଘିନି ଯିବାର୍କେ ଲାଜ ଲାଗ୍ସି, ସତ୍ କଥା କହିଲେ। ଛୁଆମାନେ କିଏ ନିନ ପରି ଥିତା, କୁଟୁଥିତା କି ବାବୁ ଥିତା ବେଲେ ପଠେଇଥିତା। କୁକୁର ମାନେ ପୁରା ବିତବିତା କରି ମାରିଦେଲେନ ଯେନ୍ ହିସାବରେ ରଡ଼ୁଛନ୍, ଜାଣିଛ ତ। ମତେ ଡର୍ ଲାଗୁଥିସି, ଛୁଆମାନେ ବାହାରେ ଯଦି ବି ଯାଇଛନ୍ ବୋଇଲେ କିନି ମତେ ଡର୍ ଲାଗୁଥିସି କୁକୁର ବୋବଉଥିବା ବେଲେ।
ଚାଲ, କପଡ଼ା କାଟି ଯାଉନ, ଘର ଦ୍ୱାର ସବୁ ସରଲା, ଖାଲି ବର୍ତନ ଦୁଇଟା ଘଷବାର ଅଛି, କପଡ଼ା ଦୁଇଟା ସଫା କରବାର ଅଛି। ଥାଉ, ସେଟା ପଛେ ଦେଖାଯିବା, ଏବେ ମୁଇଁ କାମ କରିଦେସି।
ଦେଖ କେନ୍ତା ଭୁକୁଛେ ନା, ମନୁଷକୁ ଟିକେ ଛାଡ଼ିଦେଲେ ଲିହି ଦେତି ଲେଖା ଲାଗୁଛି। ଟିକେ ଚିପି ଦେତି କି ନାଇଁ, ମତେ ହେନ୍ତା ଲାଗୁଛି।
ମତେ ଯାହା ଲାଗୁଛେ, ଇ କୁକୁର କାଣା ଦେଖିଥିବା, ବିନା ମତଲବରେ ନାଇଁ ରଡ଼େ ଏନ୍ତା ହେଇ। ଆମ ଘନେ କୁକୁର ପଟେ ଥିଲା କିନି ଯେ ହେନ୍ତା ଘରକେ ନିକେ ବେଛୁ ପଟେ ଢୁକୁଥିଲା। ହେଲେ ଆମେ ସବେ ଭିତରେ ଥିଲୁ କବାଟ ଖାପିକରି ବେଲେ କିନି ଏନ୍ତା ଭୁକି, ଯେନ୍ତା ଆମେ ଭଟାକେ ବାହାରଲୁ ନିକେ, ହେନ୍ତା ସେ କୁକୁର ପଲାଲା। ଆମେ ନି ବାହାରୁଥାଇ ଡରେ କିନି, ହେନ୍ତା ସୋଚ ଭୁକୁଛେ କୁକୁର ବୋଲି ଭାବୁଥିଲୁ। ହେଲେ ଯେନ୍ତା ଭଟାକେ ବାହାରଲୁ ନିକେ, ପୁରା ଏଇ ସାଇଜ୍ର କଙ୍କରା ବିଛୁ ଢୁକୁଥାଏ ଘରକେ। ଏ କୁକୁର ବି କାଣା ଦେଖିଥିବା, ସାପ୍ ଦେଖିଥିବା ତ ଦେଖିଥିବା, ନହେଲେ କାଣା ଗୋଟେ ଦେଖିଥିବା। ବେମତଲବ ନାଇଁ ଭୁକେ, ମୁଇଁ ଜାଣିଛେ। ଏଟା ଯେ ହେନ ଅଛି କି ଭୂତ ପ୍ରେତ ଦେଖିଛେ ରେ, ପଲଉ ରେ, ଦେଖିଗଲା ଥିବା କେ ଜାଣିଛି। କୁକୁର ଦୁଇ ପଟ ନି ଭୁକି ଭୁକି ବିତବିତା କରିଦେଇଥିଲେ ନ ମତେ। ତ ମୁଇଁ ସେମାନକେ ନିଆ ଗହଡ଼େଇ ମଗାଲି। ମୋର୍ ହଜବେଣ୍ଡ ଠିକ୍ ଟାଇମ୍ରେ ଆସିଲେ ବଲ ତ ମୁଇଁ ତ ସେମାନକେ ଡାକି ନେନି ଆର୍ କିନି ସେ କୁକୁରକେ ଗହଡ଼େଇ ମଗାଲି। ଢେଲ୍ ପଥର ଦୁଇଟା ଲବଡ଼ାଲେ ଧାଟ୍ ଧାଟ୍ କଲି ବେଲକେ ପଲାଲା, ନାଇଁ ହେଲେ କିନି ଭୁକୁଥାନ ଭୁକୁଥାନ। ମତେ କୁକୁର ଭୁକିଲେ ଭଲ୍ ନାଇଁ ଲାଗେ ଜାନିଛ, ମୋର୍ ଆତ୍ମା ଶାନ୍ତି ନି ଲାଗେ ଜାନିଛ। ବିତବିତା ତାର୍ ମାନେ ଗୋଟେ କେନ୍ତା ଗୋଟେ ଡର୍ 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 ଏନ୍ତା ଲାଗୁଥିସି କୁକୁର ଭୁକୁଥିଲେ। ଆରୁ ଯେନ୍ ପ୍ରକାର ଏଇଠାନେ କୁକୁର ଅଛନ୍ ଯେ ତ ନାଇଁ ହେଲେ ବି 10 ପଟ 12 ପଟ ପକାପଖି ଅଛନ୍। ତ ମତେ ଡର୍ ଲାଗୁଥାଏ, ଛୁଆମାନେ କିନି ଆଏବାର୍ ଟାଇମ୍ ବି ହେଇଥିଲା ନ କିନି, ତ ସେଥିର୍ଲାଗି ତ ଗହଡ଼ି ଦିଅ ବୋଇଲି, ଗହଡ଼େ ମଗାଲି ବୋଲ ତ। ଆଉ ଏଇଟା ଫେର୍ ଆସିଲିନ ରନ୍ଧା ଘରକେ, ଇଛେନ୍ ବନାମି ରୁଟି ବନଉଛେଁ ବୋଲ ତ, ବନାମି କାଣାକେ ଏନ୍ତା ବନେ ବନେ ସେକୁଛେଁ ନ। ଆରୁ ଜଣେ କମେଣ୍ଟ କରିଥିଲେ ଆମେ ବେଲପଡ଼ାର ଦିଦି ବୋଲିକିରି, ତାକର୍ ନାଁ କେନା ଗା, କେନା ଗା, ଆଉ ତମର୍ ଭିଡ଼ିଓ ଦେଖସୁଁ ବେଲେ ତ ବହୁତ ବହୁତ ଧନ୍ୟବାଦ, thank you. ଆର୍ କିଏ କିଏ କେନ୍ କେନ୍ ହେନ୍ତା ଦେଖସ ଯେ କିନି କହେବ, ଆର୍ ସେଥିର୍ ସାଙ୍ଗେ ସାଙ୍ଗେ କିନି ନାଁ ବି କହେବ ଯେ କିନି ମୁଇଁ ନାଁ ଧରି ପାରମି କହ ତ, ନାଁ କହିପାରମି। ଭଲ୍ ଲାଗ୍ସି ତମେ ମାନେ କେନ୍ କେନୁ ଦେଖସ ଯେ କହେଲେ, କମେଣ୍ଟ କଲେ ସତେ ମତେ ଖୁସ୍ ଲାଗିଯାଏସି। ତ ସେମାନେ ବେଲପଡ଼ାର ପରେ ଏଇଠାନର୍ କେନାର୍ ହେଇଥିବେ, ଆରୁ ଆମର୍ ପଡ଼ାପଡ଼ିର୍ ବି ହେଇଥିବେ। ହେଲେ କହି ନି ହୁଏ, ଜଣେ ପଚରଉଥିଲେ ବି ତ ଆମେ ବେଲପଡ଼ାର ଆର୍ ତମେ କେନ୍ ଆଡ଼େ ରହେସ ଯେ କହେବ ବୋଲୁଥିଲେ। ତ ଦେଖ, ସୋସିଆଲ୍ ମିଡ଼ିଆରେ କିନି କହି ନି ହୁଏ, କେତେ ଲୋକ୍ ଭଲ୍ ଲୋକ୍ ଥିସନ୍, କେତେ ଲୋକ୍ ଖରାପ୍ ଲୋକ୍ ଥିସନ୍। ତ କହେବ ହେଲେ କାଣା କେ ହେ କିନି? ତ ସେଥିର୍ଲାଗି କିନି ମୁଇଁ କିଛି କଥା ନାଇଁ କହେ, ଆମେ କେନ୍ ଆଡ଼େ ରହେସୁଁ, କାଣା କରସୁଁ। ଜାନ୍ଲା ଲୋକ୍ ଅଧା ତ ଜାନିଛନ୍, ଆରୁ ଯେନ୍ ଯେନ୍ ମାନେ ନି ଜାନ୍ବାର୍ ବେଲେ ନେଇ ଜାନ୍ଲେ ବି ଚଲ୍ବା ବଲ ତ। ଆମେ ବେଲପଡ଼ାରେ ରହେସୁଁ, କେବେ କାଲେ ଭେଟ୍ ପଡ଼ିଗଲେ ଭିଡ଼ିଓ ବନେଇ ପକାମା, ହେଥିରେ କାଣା ଅଛି, ହେ କିନି? ତ ଏଠାନେ ମୋର୍ ରୁଟି ବନା ବି ସରିଯିବା ଇଛେନ୍, ଆର୍ କୋବି ଭଜା ଟିକେ ବନାମି, ଆର୍ କିଛି ନାଇଁ କରେନ। ହଁ, ଆର୍ ଜାନିଛ କାଁ, ମୁଇଁ କିନି ଆଘ ଏନ୍ତା ତାର୍ ମାନେ ବିଲକୁଲ୍ ବି ନି ଥାଇ। ମୋର୍ ମୁହଁ ଯେନ୍ତା ହମେଶା ଫିସ୍କାଲା ଲେଖେ, ସେ ପଇସା ପତର୍ ହଜାଲା ଲେଖେ ନେ, ତ ମୁଇଁ ଏନ୍ତା ବିଲକୁଲ୍ ବି ନି ଥାଇ। ସବୁବେଲେ କିନି ମୁଇଁ ହସୁଥାଏନ, ହସୁଥାଏନ। କେନ୍ତା କରି ତାର୍ ମାନେ ଟାଇମ୍ ଉପରେ ସବୁ ଚେଞ୍ଜ ହେଇଯାଏସି ନା। ତ ଏଭେ ନିକେ ମୁଇଁ ହସ୍ବାର୍ଟା ତ ଦୂରର୍ କଥା, ଭଲ୍ କରି ତାର୍ ମାନେ କଥା ବି ନି ଲାଗେ ଲୋକଟାନେ।
ନାହେଲେ ପୁରା ମତେ କଥାତି ବୋଲନ୍ ଜାନିଛ, ଚଟର୍ ପଟର୍ ହଉଥାନ ହଉଥାନ ପୁରା ହେତ୍କି ଚଟର୍ ପଟର୍ ହୁଏ। ତ ଇଆଡ଼େ ଦେଖୁନ୍, ମୋର୍ ଇଟା ବନିଗଲା କୋବି ଭଜା ଆଉ ପାପଡ଼ ବନେଇଛେଁ କହ ତ, ବରି ଆଉ ଦାଏଲ୍, ଯେନ୍ଟା କି କୁଲୁଥ୍ ଦାଏଲ୍ ରାନ୍ଧିଛେଁ। କୁଲୁଥ୍ ଦାଏଲ୍ ଭଲ୍ ଲାଗ୍ସି ନା, ଧନିଆ ପତର୍ ପୁତ୍ରା ଟିକେ ଲଗେଇଛ ବେଲେ କିନି ଆର୍ ଟିକେ ଟେଷ୍ଟ ଲାଗି ଯାଉଥିସି। ସବୁ ସରାଲିନ। ଇଟା ରୁଟି ଥିଲା, ଇଠାନେ ବରି ବି ଇଟା ରଖିଛେଁ କହ ତ, ଚଉଲ୍ ବରି। ଆର୍ ଇଟା ଟିକେ ସେ କୁଲୁଥ୍ ଦାଇଲ୍ଟା ପୁରା ଗରମ ଅଛେ। ଆର୍ ଖାଇଛ କିନି ଶୀତ୍ ମାସେ ପୁରା ନାଇଁ କହନ, କୁଲୁଥ୍ ଦାଇଲ୍ର ଟେଷ୍ଟ ଯେନ୍ତା ଲାଗ୍ସି ଯେ। ଆର୍ କହେସନ୍ କି ଅଣ୍ଟା ଦରଦ ହଉଥିଲେ ଖାଇଲେ ଛାଡ଼ସି ବସନ୍, ଛୁଚାଟା ମତେ ଯାହା ଲାଗ୍ସି ଯେ। ଏଠାନେ ସବେ ଅଛନ୍, ବାବୁକେ ଥଣ୍ଡା ହେଇଯାଇଛେ ତ ଛିଙ୍କୁଛେ ବୁଟ୍ ବୁଟ୍। ତ ଚାଲନ୍, ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରସିନ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ। Bye bye, good night.